ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ ଆସିଛି। କ'ଣ ଅପଡ଼େଟ୍ ରହିଛି ଆଗକୁ କହିବି। କେଉଁମାନଙ୍କୁ 2000 ମିଳିବ, କେଉଁମାନଙ୍କୁ 4000 ମିଳିବ 17ତମ କିସ୍ତି ପଇସା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉଥିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନହେଲେ କ'ଣ ଅପଡ଼େଟ୍ ରହିଛି ଜାଣିପାରିବେ ନାହିଁ। ଆଗକୁ ଆସୁଥିବା ପିଏମ୍ କିଷାନ ଯୋଜନା 17ତମ କିସ୍ତି ପଇସା ଅପେକ୍ଷାରେ ଅଛନ୍ତି। ଏକ ଡାଉଟ୍ ସମସ୍ତଙ୍କୁ ରହିଛି। ଏବେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଯିଏ ବି ଜିତିବ, ଇଲେକ୍ସନ୍ କମ୍ପ୍ଲିଟ୍ ହେଲା ପରେ ଯିଏ ସରକାର ବନିବ, କ'ଣ ପିଏମ୍ କିଷାନ ଯୋଜନା ବନ୍ଦ ହେଇଯିବ କି? ସମସ୍ତଙ୍କୁ ଏହି ପ୍ରକାର ପ୍ରଶ୍ନବାଚୀ ହେଇଛି। ଏସବୁର ଉତ୍ତର ଜାଣିବାକୁ ଚାହୁଁଛନ୍ତି କି? ପିଏମ୍ କିଷାନ ତରଫରୁ ବଡ଼ ଅପଡ଼େଟ୍ ଆସିଛି। ସରକାର ଯିଏ ବି ଗଢ଼ିବ, ପିଏମ୍ କିଷାନ ଯୋଜନା ବନ୍ଦ ହେବ ନାହିଁ। ବଟ୍ ଏହି ସ୍କିମ୍ ଭାରତବାସୀ କିଷାନ କା ଯୋଜନା ଏ। ଏହା ଚାଷୀଙ୍କ ପାଇଁ ଯୋଜନା ହେଇଛି। ଯଦି ଏହି ସ୍କିମ୍କୁ ବନ୍ଦ କରି ଦିଆଯିବ, ଲାଖ କରୋଡ଼ କିଷାନ ଭାଇଙ୍କ ଦିଲ ତୁଟିବ ଏବଂ ସେମାନଙ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବେ, ଅନୁତାପ କରିବେ। ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଏକ ବର୍ଷରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 6000 ଟଙ୍କା ଭାରତ ସରକାର ପଠାଉଥିଲେ। ପିଏମ୍ କିଷାନ ଲାଭାର୍ଥୀକୁ ଆର୍ଥିକ ସହାୟତା ମିଳୁଛି। ଯଦି ଆଗାମୀ ନିର୍ବାଚନରେ ଅନ୍ୟ ସରକାର ହେଲେ ପିଏମ୍ କିଷାନ ଯୋଜନାକୁ ବନ୍ଦ କରିଦିଆଯିବ ନାହିଁ, କିନ୍ତୁ କିଛି ଅପଡ଼େଟ୍ କରିପାରନ୍ତି, ଯେମିତିକି କିସ୍ତି ପଇସା ଅଧିକ ହେଇପାରେ, ନହେଲେ କମ୍ ବି ହେଇପାରେ। କମ୍ ହେବାର ତ ଚାନ୍ସ ହିଁ ନାହିଁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ନିକଟରେ ଥିବା ସିଏସ୍ସି ସେଣ୍ଟରକୁ ଯାଇ ଆବେଦନ କରନ୍ତୁ, ଆଗାମୀ କିସ୍ତି ପାଇଯିବେ। ଯେଉଁମାନେ ପାଉଥିଲେ ସେମାନେ 4000 ଟଙ୍କା ପାଇବେ କି 2000 ଟଙ୍କା ପାଇବେ, ତାଙ୍କର ପାଇଁ ଅଲଗା ଲିଷ୍ଟ ଗୋଟେ ବନା ଦେଇଛି। ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ 4000 ପାଇପାରନ୍ତି। ଯେତିକି ବି ପେଣ୍ଡିଂ ଥିବ, ସେଇ ପଇସା ସମସ୍ତ ପଇସା ପାଇପାରିବେ। ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ eKYC ଏବଂ ବ୍ୟାଙ୍କ ଖାତା ସହ ଡିବିଟି ଲିଙ୍କ କରନ୍ତୁ, ଟଙ୍କା ପାଇଯିବେ, ସବୁ କିସ୍ତିର ଟଙ୍କା ପାଇଯିବେ। ଯେଉଁମାନେ ରେଗୁଲାର ପାଉଥିଲେ, ସେମାନେ ବି eKYC କରିନେବେ ଆଉ ବ୍ୟାଙ୍କ ଖାତା ସହ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିନେବେ। I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗିଲା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।